ବଡ଼ବିଲରୁ ୫ କୋଟିର ସୁନା ଲୁଟ୍। ଝାଡ଼ଖଣ୍ଡର ଧାନବାଦରୁ ଧରାପଡ଼ିଲେ ୨ ମାଷ୍ଟରମାଇଣ୍ଡ। ୨୮୮ ଗ୍ରାମ ସୁନା, ୨ଟି ସ୍କର୍ପିଓ ଏବଂ ୪ଟି ମୋବାଇଲ ଫୋନ୍ ଜବତ। ୫ ଦିନର ସସ୍ପେନ୍ସ ପରେ ଫିଟିଲା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖା ଡକାୟତିର ରହସ୍ୟ। ବଡ଼ବିଲରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲମ୍ବିଛି ଡକାୟତଙ୍କ ଚେର। ଏହି ଡକାୟତି ମାମଲାରେ ତଦନ୍ତ ପାଇଁ କେନ୍ଦୁଝର ଅତିରିକ୍ତ ଏସ୍ପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଯାଇଥିଲା ଧାନବାଦ। କେନ୍ଦୁଝର ଏବଂ ଧାନବାଦ ପୋଲିସର ମିଳିତ ଟିମ୍ ନିରସା ଏବଂ ସିନ୍ଦିରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଡକାୟତି ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜକୁମାର ସିଂ ଏବଂ କୁନାଲ ରାଜ ବର୍ମାକୁ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗିରଫ ହୋଇଥିବା ଜଣେ ବ୍ୟକ୍ତି ସିଧାସଳଖ ବ୍ୟାଙ୍କ ଭିତରେ ପଶି ଲୁଟ୍ କରିଥିଲା। ଅନ୍ୟ ଜଣେ ଲୁଟ୍ ସୁନାକୁ ବିକ୍ରି କିମ୍ବା ଲୁଚାଇ ରଖିବାରେ ସହଯୋଗ କରିଥିଲା। ଏହି ଡକାୟତ ଗ୍ୟାଙ୍ଗରେ ସାମିଲ ଆଉ ୪ ଜଣ ଏବେ ବି ଫେରାର ଅଛନ୍ତି।
6 लोग को हमने आइडेंटिफाई किया था सीसीटीवी में और उसके बाद हमको जो लीड मिला उसके हिसाब से हमने झारखंड पुलिस का मदद लिया। झारखंड पुलिस, धनबाद पुलिस ने हमको बहुत मदद किया और हम लोग जो लीड था उसके अंत तक पहुंचे। अभी तक 288 ग्राम सोना का जब्ती हुआ है। बाकी इन्वेस्टिगेशन is under way.
କେମିତି ହୋଇଥିଲା ବଡ଼ବିଲ ସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତି? ଜାନୁଆରୀ ୧୯ ତାରିଖ ଅପରାହ୍ନ ୨ଟା, ୫ରୁ ୬ ଜଣ ଡକାୟତ ବ୍ୟାଙ୍କ ଭିତରେ ପଶିଥିଲେ। ସମସ୍ତଙ୍କ ମୁହଁରେ ମାସ୍କ ଏବଂ ହାତରେ ବନ୍ଧୁକ ଥିଲା। ବନ୍ଧୁକ ଦେଖାଇ ସେମାନେ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକଙ୍କୁ ଭୟଭୀତ କରିବା ସହିତ ସମସ୍ତଙ୍କୁ ଏକ କ୍ୟାବିନ୍ ଭିତରେ ପୁରାଇ ବାହାରୁ ତାଲା ପକାଇ ଦେଇଥିଲେ। ବ୍ୟାଙ୍କରେ କୌଣସି ବନ୍ଧୁକଧାରୀ ସୁରକ୍ଷାକର୍ମୀ ନଥିବାର ସୁଯୋଗ ନେଇ ଡକାୟତମାନେ ଷ୍ଟ୍ରଙ୍ଗରୁମ୍ରୁ ୩ କେଜି ୭୦୦ ଗ୍ରାମ ସୁନା ଲୁଟି ନେଇଥିଲେ, ଯାହାର ମୂଲ୍ୟ ପ୍ରାୟ ୫ କୋଟି ଟଙ୍କା ହେବ। ସେପରି ବ୍ୟାଙ୍କରୁ ନଗଦ ୮ ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏହାପରେ ବାଇକ୍ ଯୋଗେ କଳିଙ୍ଗ ରୋଡ୍ ଦେଇ ଖଣି ଅଞ୍ଚଳର ଜଙ୍ଗଲିଆ ରାସ୍ତାରେ ଫେରାର ହୋଇଯାଇଥିଲେ। ଏ ମାମଲାରେ ୨ ଜଣ ମାଷ୍ଟରମାଇଣ୍ଡ ଧରାପଡ଼ିଥିବା ବେଳେ ଅନ୍ୟ ୪ ଫେରାରକୁ ଧରିବା ପାଇଁ ଓଡ଼ିଶା ପୋଲିସର ସ୍ପେଶାଲ ଟିମ୍ ଝାଡ଼ଖଣ୍ଡ ଓ ବାହାରର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
डकैती तकरीबन 5-6 करोड़ की हुई थी, है ना। उसमें 5 केजी लगभग सोना था। पाथरडीह से एक लड़का पकड़ाया है और एक निरसा से, जहाँ पे सोना को मतलब बेचा गया था और जो रिसीवर था तो वो आपके निरसा थाना क्षेत्र का क्या था, एक ज्वेलरी दुकान का लड़का था, तो उसे पकड़ा गया है। और जो मेन आपका ड्राइवर जो था, जो वहाँ पे गाड़ी वाड़ी लेके गया था, दूसरा जो बंदा आप देख सकते हैं वो था, रिसीवर थे, है ना, वो रिसीवर को भी अरेस्ट किया गया है।
ଏହି ବଡ଼ ଧରଣର ଡକାୟତି ଘଟଣା ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥାରେ ଥିବା ବଡ଼ ତ୍ରୁଟିକୁ ସାମ୍ନାକୁ ଆଣିଛି। ୫ କୋଟିରୁ ଅଧିକ ସୁନା ଥିବା ବ୍ୟାଙ୍କରେ କୌଣସି ସଶସ୍ତ୍ର ଗାର୍ଡ ନଥିବା ସମସ୍ତଙ୍କୁ ଚକିତ କରିଛି। କେନ୍ଦୁଝର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସମସ୍ତ ବ୍ୟାଙ୍କକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଯୋଡ଼ାରୁ ଆନନ୍ଦ ହୁରାଡ଼ଙ୍କ ରିପୋର୍ଟ, କଳିଙ୍ଗ ଟିଭି।